ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିଦେବା, ଆଜିର ଦିନ ଆରମ୍ଭ କରିଦେବା। ଆଜି ଦିନରେ କ'ଣ କ'ଣ କାମ ଅଛି, କ'ଣ ନାହିଁ, ସବୁ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ କ'ଣ ଦିନମାନ କାମ ଚାଲିଛି। ଆଉ ଡେଲି ଲାଇଫ୍ ମୁଁ କିଛି ଦେଖିବାକୁ ଚେଷ୍ଟା କରୁଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ସହିତ ରୁହନ୍ତୁ ଆଉ ଆପଣଙ୍କର ମତାମତ ଭିଡ଼ିଓ ଶେଷରେ ଜଣାନ୍ତୁ। ଚାଲନ୍ତୁ ଯିବା।
ଦେଖିପାରିବେ, ମୋର ଫେଭରେଟ୍ କ'ଣ ସୁନସୁନିଆ ଶାଗ। ସୁନସୁନିଆ ଶାଗ ପଳେଇ ଆସିଛି। ଆଜି ବହୁତ ଦିନ ପରେ କହି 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 ଆଜି ଆଣିଛନ୍ତି, ପେଟ ପାଇଗଲେ ଶାଗର, ନେଇ ଆସିଛନ୍ତି। ସୁନସୁନିଆ ଶାଗ ହେବ। ବାଛିଲିଣି, ମୁଁ ଏତିକି ବାଛିଛି, ମା ଏତିକି ବାଛିଛନ୍ତି। ବଛା ହେଉଛି, ବଛା ହେଇକି
ବାଇଗଣ ତେଲରେ ଭାଜୁଛି, ତାକୁ କରିମି ଦହି ବାଇଗଣ। ପୋଟଳ ଆଳୁ ଭଜା ପାଇଁ କାଟି ଦେଇଛି। ଏଇସବୁ ଆଇଟମ୍।
ରୋଷେଇରେ କେବଳ ହବ ପୋଟଳ ଆଳୁ ଭଜା ଆଉ ସୁନସୁନିଆ ଶାଗ ଭଜା ଆଉ ଦହି ବାଇଗଣ, ଏତିକି ହବ। ଦହି ବାଇଗଣ ପୁଅ କହିଲା ଦହି ବାଇଗଣ କର, ମୁଁ ଖାଇଦେବି। ପୋଟଳ ତରକାରୀ କରିଥାନ୍ତି କି ଡାଲି କରିଥାନ୍ତି, କହିଲା ନା ଏଗୁଡ଼ା କର ନା, ମସଲା ତରକାରୀ ବି ଖାଇବାକୁ ଭଲ ଲାଗୁନି, ଏଣେ ଡାଲି ବି ଛୁଆ କେହି ଖାଉନାହାନ୍ତି, ବୁଝୁନାହାନ୍ତି, ତେଣୁକରି ଏଇ କଥା ହେବ। ଆଉ ମୋର ତ ଫେଭରେଟ୍ ସୁନସୁନିଆ ଶାଗ ଆସିଛି, ମାନେ ମୋର ଆଜି ଜିନ୍ଦାବାଦ। ତାକୁ ବାଛିବାକୁ ଟିକେ କଷ୍ଟ, କିନ୍ତୁ ଖାଇବାକୁ ପୁରା ଟେଷ୍ଟ। ଆଉ ଖାଇବା ତାକୁ ବାଛିକି ଶୀଘ୍ର କରିଦିଏ, ଶୀଘ୍ର କରିକି ଖାଇବା। ଚାଲନ୍ତୁ ଯିବା।
ସୁନସୁନିଆ ଶାଗଟା ହେଉଛି ମେନ୍, ହେଉଛି ଏଇ ଡେମ୍ଫିଟା ଛିଡ଼େଇକି ପକେଇଦେଲେ ସରିଲା, ତା ଦେହରେ ଆଉ କିଛି ନାହିଁ। ଏଇଟା ଛଡ଼େଇବାକୁ ଟିକେ କଷ୍ଟ। ସକାଳୁ ମୋ ଦାନ୍ତ 2-3 ଦିନ ହେଲା ଏଇ ଗୋଡ଼ଟା ବିନ୍ଧିଲାଣି। ସକାଳୁ ଔଷଧ ଆଣିକି ମୋତେ ଦେଇସାରିଲେଣି। ଔଷଧ ଆଣିଛନ୍ତି ଆଜି ବସି ନେଇଛି। ମୁଁ କହିଲି ଗୋଟେ ଦୁଇଟା ଥଣ୍ଡା ଟ୍ୟାବଲେଟ୍ ନେଇ ଆସିବ, ମୁଁ ଖାଇଦେବି, ଭଲ ହେଇଯିବ। ସେ ନେଇ ଆସିଛନ୍ତି କଷିକି ନେଇ। ତ ଜେଜେମା ତାର ଯାଇଛନ୍ତି ଦହି ଆଣିବାକୁ, ପୁଅର ତା ଜେଜେମା ଯାଇଛନ୍ତି ଦହି ଆଣିବାକୁ। ଦହି ଆଣିଲେ କରିମୁ, ଦେଶୀ ଦହିଟା କରିମି ଦହି ବାଇଗଣ। ଆଉ ଯେଉଁ ପକେଟ୍ ଦହି ମିଳିଲାନି ଆମର, ଆଜି ଛକ ବନ୍ଦ, ଲାଷ୍ଟ ସୋମବାର ଛକ ଆଜି ବନ୍ଦ, ତେଣୁକରି ଦହି ମିଳିଲାନି। ଦହି ଯାଇଛନ୍ତି ଗାଁରୁ ଆଣିବାକୁ। ବୁଢ଼ୀ ଏଠି ଦହି ଦେଉଛନ୍ତି, ବିକୁଛନ୍ତି, ଆଣିବେ। ଶୀଘ୍ର ଶୀଘ୍ର ବାଛି ଦିଏ, ବାଛି ଦେଇକି କରିସାରିଲା ପରେ
ତଳକରେ ବଛା ସଇଲା ସବୁ। ଏଗୁଡ଼ା ସବୁ ବାହାରିଲା ମିଛି ବସିକି, ସେକଡ଼େ ମିଛି ପଡ଼ିଛି ଏକଡ଼େ। ରୋଷେଇ ଶେଷ, ଶାଗ ଭଜା ଶେଷ। କେତେ ଶାଗ ଥିଲା, କେତିକି ହେଇଗଲା। ଦହି ବାଇଗଣ, ଆଳୁ ଭଜା ସବୁ ରୋଷେଇ ଶେଷ ହେଇଗଲା। ଏତିକି ଆମ ବାଡ଼ିରେ ଆମ୍ବ ହେଇଥିଲା, ତାକୁ ଆଚାର ହବ, ଛଡ଼ା ହଉଛି ଚୋପା। ସେମାନେ ସବୁ ଆମ୍ବ କାଟୁଛନ୍ତି ଆଚାର ପାଇଁ। ଆମେ ଆମ ମା ପୁଅ ଆମ୍ବ ନେଇ ଆସିକି ତା ଦେହରେ ଲଙ୍କା, ଜିରା ଗୁଣ୍ଡ, ବିଟ ଲୁଣ ସବୁ ପକେଇ ଦେଇକି ବସିକି ଏଠି ଚୁପଚାପ ଖାଉଛୁ। ଲାଗୁଛି ଆମ ବାଡ଼ି ଗଛ ଆମ୍ବ, କଲିମି ଆମ୍ବ, ମିଠା ବଢ଼ିଆ, ଖଟା ଟିକେ
ବଢ଼ିଆ ଦେଖାଯାଉଛି। ଖାଉଛୁ ବସିକି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସୁ।
ମାଲୋ ମା ମା ମା।
କି ଦୁଃଖ, ଆମ୍ବ ଆଚାର କରିବୁ, ଏଭଳିଆ ଦୁଃଖ। ମୁଁ ଢାଳିଦେନି, ଚାଲ ଗାଧେଇବା।
ହାତ ମାରିବନି ପୁରା ଏତେ କଥା।
ଭଲ ଲାଗୁଛି ନା ଦହି ବାଇଗଣ? ସୁନସୁନିଆ ଖା ଖା, ଭଲ ଲାଗିବ।
ଖାଇବା।
ହୁଁ। ଭଲ ହଉଛି କଥା। ଆଉ ବାପ ପୁଅ ଆଜି କେମିତି ଆମ୍ବ କାଟିଲେ ଆଉ ସୁନସୁନା ଶାଗ, ମୋର ମେନ୍ ହେଉଛି ସୁନସୁନିଆ ଶାଗ। ସୁନସୁନିଆ ଶାଗ ହେଇଥିଲା ଆଉ ଆମେ ମା ପୁଅ ମଜା ଉଠେଇଲୁ ଆମ୍ବ ଖାଇବାରେ। ଏସବୁ ଭିଡ଼ିଓ ଅଛି, ଭିଡ଼ିଓଟିକୁ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ବିନା ଆମ ଭିଡ଼ିଓର ମାନେ କିଛି ନାହିଁ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆମ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଯଦି ଚ୍ୟାନେଲରେ ଆମର ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ମା ପୁଅ ଆମେ ଶୋଇମୁ, ରାତି ହେଲାଣି ଆସିକି। ଆଉ ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, love you all.